ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମା ମାଉସୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଦେଲେ ବହୁତ ବଡ଼ ଖୁସି ଖବର। ଆଜ୍ଞା, 2025ରେ ତିନି ଥର ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତେବେ କ'ଣ ରହିଛି ଖବର, ତାହାକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ମଜାଦାର ଖବର, ଏଇଭଳି ପୁରା ଇନଫର୍ମେଟିଭ୍ ନ୍ୟୁଜ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଏବଂ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆପଣମାନେ ଯେଭଳି ଦେଖିପାରୁଛନ୍ତି, ସ୍କ୍ରିନ୍ରେ ଖବର ଆସିଯାଇଛି, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 2025ରେ ତିନି ଥର ମିଳିବ ସୁଭଦ୍ରା ଟଙ୍କା। ଆଜ୍ଞା, ଆଶ୍ଚର୍ଯ୍ୟର କଥା ଯେ 2025ରେ ତିନି ଥର କ'ଣ ମିଳିବ? ବର୍ଷକୁ ତ ଦୁଇଥର କୁହାଯାଇଛି, ତିନି ଥରର କଥା କେଉଁଠୁ ଆସିଲା? ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି, ନ୍ୟୁଜ୍ କ'ଣ ରହିଛି, ପୁରା ଲାଇନ୍ ବାଇ ଲାଇନ୍ ପଢ଼ିବା। ତ ଦେଖନ୍ତୁ, ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଇଂରାଜୀ ବର୍ଷ 2024, ଆଉ ଆରମ୍ଭ ହେବାକୁ ଯାଉଛି ଆଉ ଏକ ଇଂରାଜୀ ନୂଆବର୍ଷ। ତେବେ ମାତ୍ର ଅଳ୍ପ ଦିନ ରହିଲା 2024 ସରିବାକୁ, 2025 ଜଲ୍ଦି ଜଲ୍ଦି ଆରମ୍ଭ ହୋଇଯାଉଛି। ନୂଆବର୍ଷ ଆଗମନକୁ ସ୍ୱାଗତ କରିବା ସମସ୍ତେ ବିଭିନ୍ନ ଉପାୟରେ ପ୍ରସ୍ତୁତି ଆରମ୍ଭ କରୁଥିବା ବେଳେ ବର୍ଷ ଶେଷରେ ଉପମୁଖ୍ୟମନ୍ତ୍ରୀ ଏକ ବହୁତ ବଡ଼ ଘୋଷଣା କରିଛନ୍ତି। 2025 ସୁଭଦ୍ରା ଯୋଜନାର ବର୍ଷ ହେବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2025 ସୁଭଦ୍ରା ଯୋଜନାର ବର୍ଷ ହେବ, ସମସ୍ତ ମାଆମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। 2025ରେ ତିନି ଥର ସୁଭଦ୍ରା ଟଙ୍କା ମିଳିବ। ଜାନୁଆରୀ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁଟାକି ଡିସେମ୍ବର 25ରେ ମିଳିବାକୁ ଥିଲା, ସେଇଟା ଘୁଞ୍ଚାଇ ଦିଆଯାଇଥିଲା। କାହିଁକି? କାରଣ ପଞ୍ଚାୟତ ସ୍ତରରେ ଫିଲ୍ଡ ଭେରିଫିକେସନ୍ ପ୍ରୋସେସ୍ ଚାଲିଥିଲା। କାହାର ଜମି ଯୋଗୁଁ, ଜମି ଡିସ୍ପ୍ୟୁଟ୍ ଯୋଗୁଁ ନାଁ କଟିଯାଇଥିଲା, କାହାର ଡକୁମେଣ୍ଟର କୌଣସି ଅସୁବିଧା ଯୋଗୁଁ ନାଁ କଟିଯାଇଥିଲା ଏବଂ କାହାର ଅଣ୍ଡର ପ୍ରୋସେସ୍ରେ ଥିଲା। ତ ସେସବୁ ହିତାଧିକାରୀ, ଯେଉଁମାନେ ବଳକା ହିତାଧିକାରୀ ରହିଥିଲେ, ସେମାନଙ୍କର ଭେରିଫିକେସନ୍ ପ୍ରକ୍ରିୟାଟି ଚାଲିଥିବା ଯୋଗୁଁ 25ରେ ଆପଣଙ୍କୁ ଟଙ୍କା ଦିଆଯାଇନଥିଲା, ଯେଉଁଟାକି ଆଗକୁ ଘୁଞ୍ଚାଇ ଦିଆଯାଇଥିଲା ଏବଂ 30 ତାରିଖ ସୁଦ୍ଧା ଭେରିଫିକେସନ୍ ଶେଷ ହୋଇଯିବ ବୋଲି ଯେଉଁ ନୋଟିସ୍ ଆସିଥିଲା। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି ଯେ ଜାନୁଆରୀ ମାସରେ, ମାନେ 2025ର ଜାନୁଆରୀ ମାସରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଜାନୁଆରୀର କେଉଁ ଡେଟ୍ରେ, କେଉଁ ତାରିଖରେ ପ୍ରଦାନ କରାଯିବ, ତାହାକୁ ନେଇ ଏପର୍ଯ୍ୟନ୍ତ କୌଣସି ଫିକ୍ସ ତାରିଖ ଆସିନାହିଁ କିମ୍ବା କୌଣସି ନ୍ୟୁଜ୍ ଆସିନାହିଁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ତାରିଖ ଆସିଲେ ସର୍ବପ୍ରଥମେ ଆମେ ଆପଣଙ୍କୁ ଜଣାଇଦେବୁ। ତାପରେ କ'ଣ ରହିଛି ଖବରଟିକୁ ଟିକେ ନଜର ପକାନ୍ତୁ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖରେ ଏକ ସଙ୍ଗେ 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ସର୍ଭେ ରିପୋର୍ଟ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା ଯେ ଯେଉଁମାନେ ଗୋଟେ ଥର ଟଙ୍କା ପାଇଯାଇଛନ୍ତି, ସେମାନେ ଦ୍ୱିତୀୟ କିସ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ମନି, ଦ୍ୱିତୀୟ କିସ୍ତି ଟଙ୍କା କେତେବେଳେ ପାଇବେ? ତ ମାର୍ଚ୍ଚ 8 ତାରିଖରେ। ଆଉ ଗୋଟିଏ କଥା ଆପଣମାନେ ଜାଣି ରଖିବା ଦରକାର, ଯେଉଁଭଳି ପ୍ରଥମ ବର୍ଷରେ ଯେତେବେଳେ ସରକାରର ପରିବର୍ତ୍ତନ ହେଲା, ସୁଭଦ୍ରା ଯୋଜନା ଘୋଷଣା କରାଗଲା, ସୁଭଦ୍ରା ଟଙ୍କା ଆପଣମାନଙ୍କୁ ଦିଆଗଲା, ତ ଫେଜ୍ ଫେଜ୍ ହେଇକି ଦିଆହେଲା। ପ୍ରଥମ ଫେଜ୍ରେ କିଛି ହିତାଧିକାରୀ, ସେକେଣ୍ଡ ଫେଜ୍ରେ କିଛି ହିତାଧିକାରୀ। ତ ଏପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟର ହିତାଧିକାରୀ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ଯେତେବେଳେ ମିଳିବ, ଏ ନ୍ୟୁଜ୍ରେ ଯେଉଁ ଖବରଟି ଆସିଛି ଯେ ଦ୍ୱିତୀୟ କିସ୍ତି ଟଙ୍କା ଆଉ ଫେଜ୍ ଫେଜ୍ ହେବନି, ଏକା ବେଳେକେ ମାର୍ଚ୍ଚ 8 ତାରିଖରେ ପୁରା 1 କୋଟି ହିତାଧିକାରୀଙ୍କୁ ଟଙ୍କା ମିଳିଯିବ। ଏବଂ ରାକ୍ଷୀ ପୂର୍ଣ୍ଣିମା ଯେଉଁ ଉତ୍ସବ ରହିଛି, ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏବଂ ଶେଷରେ ଗୋଟିଏ ପଏଣ୍ଟ ରହିଛି ଯେ ଆଜି ସର୍ଭେ ରିପୋର୍ଟ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ସର୍ଭେ ରିପୋର୍ଟ, ଯେଉଁ ଭେରିଫିକେସନ୍ ପ୍ରୋସେସ୍ ଚାଲିଥିଲା, ତାହାର ରିପୋର୍ଟ, ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ଯେଉଁ ଭେରିଫିକେସନ୍ ପ୍ରୋସେସ୍ ଚାଲିଛି ସୁଭଦ୍ରା ଯୋଜନାର, ଗାଁ ଗାଁରେ ଚାଲିଛି, ପଞ୍ଚାୟତ ସ୍ତରରେ ଚାଲିଛି। ଭେରିଫିକେସନ୍ ପରେ ଗୋଟିଏ ଗୋଟିଏ ନୂଆ ଲିଷ୍ଟ ଯୋଡ଼ି ହେଇଯାଉଛି। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ନୂଆ ଲିଷ୍ଟ, ଏଇ ଯେଉଁ ସୁଭଦ୍ରା ଯୋଜନାର ୱେବସାଇଟ୍, ପ୍ରଥମେ ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଆସି ଏଠି ଯେଉଁ ହିତାଧିକାରୀ ତାଲିକା ଅଛି, ହିତାଧିକାରୀ ତାଲିକା, ସେ ହିତାଧିକାରୀ ତାଲିକାରେ ନୂଆ ଲିଷ୍ଟ ସବୁ ଯୋଡ଼ି ହୋଇ ହୋଇଯାଉଛି। ତେଣୁ ଯେଉଁମାନଙ୍କର ଗାଁର, ଯେଉଁମାନଙ୍କର ପଞ୍ଚାୟତର, ଯେଉଁମାନଙ୍କ ଜିଲ୍ଲାର ଏଇ ଯେଉଁ ଲିଷ୍ଟ ରହିଛି, ଏଠି ଦେଖନ୍ତୁ ଦୁଇଟି ଜିନିଷ। ଗୋଟେ ଜିନିଷ ଆପଣ ନୂଆ ଦେଖୁଥିବେ, ଯଦି ପୂର୍ବରୁ ଦେଖୁଥିବେ, ଗୋଟେ ରହିଛି ହିତାଧିକାରୀ ତାଲିକା, ଆଉ ଗୋଟେ ରହିଛି ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଏଇ ଅସ୍ଥାୟୀ ହିତାଧିକାରୀ ତାଲିକାଟି ବର୍ତ୍ତମାନ ସମୟରେ ନୂଆ କରି ଆସିଯାଇଛି। ତ ଏଠି ଆପଣ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିକି ଏଠି ଦେଖିଲେ, ଚୟନ କରିବେ ଯଦି, ଟୋଟାଲ ଲିଷ୍ଟ ଆପଣମାନେ ଦେଖିପାରିବେ। ତ ଆପଣଙ୍କ ଗାଁର ଲିଷ୍ଟ, ଏ ଯେଉଁ ଅସ୍ଥାୟୀ ହିତାଧିକାରୀ ତାଲିକାରେ ଆପଣଙ୍କର ନାଁ ଅଛି କି ନାହିଁ, ତ ସେଇ କିଭଳି ଭାବରେ ଜାଣିପାରିବେ, ପୂର୍ବ ଭିଡ଼ିଓରେ କହିଥିଲି, ଆଉ ସେ ବିଷୟରେ ବେଶୀ କିଛି ଆଲୋଚନା କରିବା ଦରକାର ନାହିଁ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଯେ 2025ରେ ତିନି ଥର ଟଙ୍କା ମିଳିବ। ଗୋଟେ ହେଉଛି ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯେଉଁମାନେ ଟଙ୍କା ପାଇନାହାନ୍ତି, ଯେଉଁ ବଳକା 20-25 ଲକ୍ଷ ହିତାଧିକାରୀ ଅଛନ୍ତି। ଆଉ ଗୋଟିଏ ଆଉ ହେଉଛି ଆପଣଙ୍କର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ସହ ଭିଡ଼ିଓ ଗୁଡ଼ିକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ ଆପଣଙ୍କର ଚିହ୍ନା ପରିଚୟରେ, ସେମାନଙ୍କ ସହ ହ୍ୱାଟ୍ସଆପ୍ରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଏବଂ ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, କମେଣ୍ଟ ସେକ୍ସନରେ ଆମକୁ ଜଣାଇଦେବେ। କେଉଁ ଜିଲ୍ଲାରୁ ଦେଖୁଛନ୍ତି ମଧ୍ୟ ସେଇଟା କମେଣ୍ଟ କରି ଜଣାଇଦେବେ। ଜୟ ଜଗନ୍ନାଥ।